ମତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ପାଇଁ ହୁକାବାରଟା ହଉଛି ଗୋଟେ ଅଷ୍ଟପ୍ରହରୀ ସ୍ଥାନ, ଆଉ ସେଠି ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଯାଇଥିଲେ ନାମ ସଂକୀର୍ତ୍ତନ କରିବା ପାଇଁ। ହୁକାବାରରେ ନାମ ସଂକୀର୍ତ୍ତନ ହଉଥିଲା, ତେଣୁକରି ସେ ଯାଇଥିଲେ ନାମ ସଂକୀର୍ତ୍ତନ କରିବା ପାଇଁ। ବିକାଶ କମ, ନାଚ ବେଶୀ। ବିକାଶ କମ, କୋରେକ୍ସ ବେଶୀ। ବିକାଶ କମ, ମଦ ବେଶୀ। ରିସେଣ୍ଟଲି ଆପଣ ଦେଖିଥିବେ, ବିଧାନସଭାରେ ମାନ୍ୟବର ବିଧାୟକ ଅରୁଣ ସାହୁ ଗୋଟେ ଘୋଡାର ଉପାଖ୍ୟାନ କରିଥିଲେ। ଇଏ ମଦର ଉପାଖ୍ୟାନ କରୁଛନ୍ତି। 25 ପ୍ରକାର ମଦୁଆ ଯୋଉ ଅଛନ୍ତି, ଇଏ ଠାକୁଆ ମଦୁଆ ନା ଇଏ ଘୋଡା ମଦୁଆ ନା ଇଏ ଗେଡା ମଦୁଆ, ଦେଶୀ ମଦୁଆ, ବିଦେଶୀ ମଦୁଆ ନା କୋରେକ୍ସ ଖିଆ ନା କଣ ଇଏ, ସେଇଟା ଟିକେ କନଫର୍ମ କରୁନାହାନ୍ତି। ପ୍ରଥମ ଖୋର୍ଦ୍ଧାର ଝିଅ ହିସାବରେ ଏ କଥାକୁ ନେଇକିରି ମୁଣ୍ଡ ତ ନିଶ୍ଚୟ ତଳକୁ ହେଇଯାଉଛି। ଲାଜ ଲାଗୁଛି, ସରମ ଲାଗୁଛି ଜଣେ ମହିଳା ହିସାବରେ ଯେ ଖୋର୍ଦ୍ଧାବାସୀ ଏଭଳି ଜଣେ ବ୍ୟକ୍ତିକୁ ଭୋଟ ଦେଇକି ବିଧାୟକ କରିଛନ୍ତି, ଯିଏ ଲୋକଙ୍କ ସମସ୍ୟାକୁ ବୁଝିବା କମ ଦେଖାଯାଉଛି ଏବଂ ନାଚିବା ବେଶୀ ଦେଖାଯାଉଛି। ଆଉ ସବୁଠୁ ବେଶୀ ସୀମା ସରହଦ ପାର କରିଦେଲେ। 2 ଦିନ ତଳେ ପଟିଆର ଗୋଟେ ହୁକା ବାରରେ ଯୋଉଭଳି ଭାବରେ ତାଙ୍କର ଉଶୃଙ୍ଖଳିତ ନାଚ, ତା ମଧ୍ୟ ଆପଣମାନେ ଦେଖିଲେ, ଝିଅମାନଙ୍କ ସହିତ ଯୋଉଭଳି ଭାବରେ ନାଚୁଥିଲେ। ଭାରତୀୟ ଜନତା ପାର୍ଟି ସବୁବେଳେ ନୀତି, ଆଦର୍ଶ, ସଂସ୍କୃତି, ପରମ୍ପରାର କଥା କହୁଥିଲା। ମତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ପାଇଁ ହୁକାବାରଟା ହଉଛି ଗୋଟେ ଅଷ୍ଟପ୍ରହରୀ ସ୍ଥାନ, ଆଉ ସେଠି ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଯାଇଥିଲେ ନାମ ସଂକୀର୍ତ୍ତନ କରିବା ପାଇଁ। ହୁକାବାରରେ ନାମ ସଂକୀର୍ତ୍ତନ ହଉଥିଲା, ତେଣୁକରି ସେ ଯାଇଥିଲେ ନାମ ସଂକୀର୍ତ୍ତନ କରିବା ପାଇଁ। ନିର୍ଲଜ, ନିର୍ଲଠା, ନିକମାଙ୍କ ପାଇଁ ଆଉ କଣ ଶବ୍ଦ ହେଇପାରେ? ଆଜି ମାନେ ପସ୍ତଉଥିବେ ଯେ ଖୋର୍ଦ୍ଧାର ଯୋଉ ମହିଳା ଅଛନ୍ତି, ଯୋଉ ଭଉଣୀମାନେ ଭୋଟ ଦେଇଥିଲେ ପ୍ରଶାନ୍ତ ଜଗଦ୍ଦେବ, ତାଙ୍କୁ ଆଜି କେମିତି ଅନୁଭବ ହେଉଥିବ। ସରମରେ ସେମାନଙ୍କ ମୁଣ୍ଡ ତଳକୁ ହେଇଯାଇଥିବ। ଏଭଳି ଚରିତ୍ରର ବ୍ୟକ୍ତି ଯିଏ ଅନବରତ ବିକାଶ କମ, ନାଚ ବେଶୀ, ବିକାଶ କମ, କୋରେକ୍ସ ବେଶୀ, ବିକାଶ କମ, ମଦ ବେଶୀ। ରିସେଣ୍ଟଲି ଆପଣ ଦେଖିଥିବେ, ବିଧାନସଭାରେ ମାନ୍ୟବର ବିଧାୟକ ଅରୁଣ ସାହୁ ଗୋଟେ ଘୋଡାର ଉପାଖ୍ୟାନ କରିଥିଲେ। ଇଏ ମଦର ଉପାଖ୍ୟାନ କରୁଛନ୍ତି। 25 ପ୍ରକାର ମଦୁଆ ଯୋଉ ଅଛନ୍ତି, ଇଏ ଠାକୁଆ ମଦୁଆ ନା ଇଏ ଘୋଡା ମଦୁଆ ନା ଇଏ ଗେଡା ମଦୁଆ, ଦେଶୀ ମଦୁଆ, ବିଦେଶୀ ମଦୁଆ ନା କୋରେକ୍ସ ଖିଆ ନା କଣ ଇଏ, ସେଇଟା ଟିକେ କନଫର୍ମ କରୁନାହାନ୍ତି। ସେଇଟା ଟିକେ କନଫର୍ମ କରିଦିଅନ୍ତୁ ଯେ ଇଏ ସୁରା ସାକି ବିନା କଣ ରହିପାରିବେନି? ତାଙ୍କୁ କଣ ବିଧାୟକ କରାହେଇଥିଲା ସୁରାସାକି ପାଇଁ? ତାଙ୍କୁ କଣ ଭୋଟ ଦେଇଥିଲେ ସୁରାସାକି ପାଇଁ? ଇଏ ତମାମ ପ୍ରସଙ୍ଗକୁ ନେଇକରି ଆଜି ଆମେ ପ୍ରଶ୍ନ କରୁଛୁ ଯେ ପ୍ରଶାନ୍ତ ଜଗଦ୍ଦେବ ସାମ୍ନାକୁ ଆସନ୍ତୁ, ଉତ୍ତର ରଖନ୍ତୁ। ଆଉ ଯୋଉ ଭାରତୀୟ ଜନତା ପାର୍ଟି ଆଦର୍ଶର କଥା କହୁଛି, ନୀତିର କଥା କହୁଛି, ଅନ୍ୟକୁ ଧର୍ମର ପାଠ ପଢଉଛି, ଆପଣମାନେ ସଂସ୍କାରୀ ହେଇକି ରୁହନ୍ତୁ ବୋଲି ପାଠ ପଢଉଛି, ସେ ଭାରତୀୟ ଜନତା ପାର୍ଟି ପ୍ରଶାନ୍ତ ଜଗଦ୍ଦେବଙ୍କ ପାଖରେ ଏମିତି କି ଯୋଗ୍ୟତା ଦେଖିଲା ଯେ ତାଙ୍କୁ ଖୋର୍ଦ୍ଧା ଭଳି ଏକ ମାନେ ଭଲ ଜାଗାରେ, ଟାଣୁଆ ଜାଗାରେ, ପାଇକ ଜାଗାରେ ଏଭଳି ଏକ ବ୍ୟକ୍ତିକୁ ଜିଲ୍ଲା ପ୍ଲାନିଂ କମିଟିର ଅଧ୍ୟକ୍ଷ କଲା? ଆଉ ଦୁର୍ଭାଗ୍ୟର କଥା, ବେଶୀ କିଛି କରାଯାଇନି। ତାଙ୍କର ଅଇଁଠା ଖାଇବାରେ ବହୁତ ମଜା ଥାଏ। ବିଜୁ ଜନତା ଦଳରେ ଥିଲାବେଳେ ସେ ସେଇ ଜିଲ୍ଲା ଡେଭଲପମେଣ୍ଟ କମିଟିର ଥିଲେ ଆପଣଙ୍କର ଅଧ୍ୟକ୍ଷ। ସେଇଠୁ ଛାଡିକି ଭାରତୀୟ ଜନତା ପାର୍ଟି ଯାଇଥିଲେ, ଆଉ ଭାରତୀୟ ଜନତା ପାର୍ଟି ଆଣିକି ସେଇ ଖଲିରେ ବସେଇଦେଲା। ଯୋଉ ଅଇଁଠା ଛାଡିକି ଯାଇଥିଲେ, ସେଇ ଅଇଁଠାରେ ପୁଣି ବସେଇଦେଲା। ଚାହିଁଥିଲେ ମନ୍ତ୍ରୀପଦ କରି ଦେଇପାରିଥାନ୍ତା, ତିନି ତିନି ଥର ବିଧାୟକ। ମନ୍ତ୍ରୀପଦ ନ ଦବା ପାଇଁ ଇଏ ଗୋଟେ ବଡ ଚକ୍ରାନ୍ତ କରିଛନ୍ତି। କାହିଁକିନା ଆପଣ ଚିତ୍ର, ଚରିତ୍ର, ଆଦର୍ଶ ବୋଲି କିଛି ନାହିଁ। ଯେତେବେଳେ ଦେଖିବେ ମଦ ଖାଆନ୍ତି କି ଡ୍ରଗ୍ସ ଖାଆନ୍ତି କି ହୁକା ଟାଣନ୍ତି ଆଉ କି ଆଉ କଣ କରନ୍ତି, କିନ୍ତୁ ଆମେ ଦେଖୁଛୁ ଯୋଉଠି ନାହିଁ ସେଠି ମାଙ୍କଡ ନାଚ କରୁଛନ୍ତି। ଆମେ ଦେଖୁନୁ, ଆପଣମାନେ ମଧ୍ୟ ଦେଖୁଛନ୍ତି। 25 ପ୍ରକାରର ମଦୁଆରୁ ସେ କେତେ ନମ୍ବର ମଦୁଆ, ସେ କଥା ସିଏ କହିବେ ନା। ସେ ଠାଉକା, ମତେ ଲାଗୁଛି ସେ ବୋଧେ ଠାଉକା ମଦୁଆ, ଏଠି ସେଠି ଠା ଠା ହେଇକି ପିଉଛନ୍ତି ତ ଠାଉକା ମଦୁଆ ବୋଧେ।
ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ସମସ୍ୟା, ଯୋଉ ଗ୍ୟାସ୍ ମିଳୁନି, ପେଟ୍ରୋଲ ମିଳୁନି, ଏଇ ଯୋଉ ବର୍ତ୍ତମାନ ଗୋଟେ ନୂଆ ପୁଣି ସରକାର E20 petrol ବାହାର କରୁଛନ୍ତି, ତାକୁ ନେଇ ବହୁତ ଲୋକ ବହୁତ ବର୍ତ୍ତମାନ ବହୁତ ସମସ୍ୟାରେ ଅଛନ୍ତି। କିନ୍ତୁ ଏପଟେ ବିଧାୟକ ମଦ ପିଇକିରି ହୁକାବାର ଟାଣୁଛନ୍ତି।
ଆପଣ E20 କହୁଛନ୍ତି, ସେଠି 20-20 ନାହିଁ, 50-50 ମ୍ୟାଚ୍ ଖେଳି ସାରିଲେଣି ନୀତିନ ଗଡ଼କରୀ ତାଙ୍କ ପୁଅ ପାଇଁ। ଗୋଟେ ପୁଅ ପାଇଁ 20-20 ମ୍ୟାଚ୍, ଆଉ ଗୋଟେ ପୁଅ ପାଇଁ 50-50 ମ୍ୟାଚ୍ ଖେଳିକିରି ଯାହା ରଖିବା କଥା, ଲୁଟିବା କଥା ଲୁଟିଛନ୍ତି। ଗାଡି ଆପଣଙ୍କର ଖରାପ ହଉଛି, ତାଙ୍କର କିଛି ଯାଇ ଆସ ନାହିଁ। କିନ୍ତୁ ମୂଳ କଥା ମୁଁ ଭାବୁଛି ମୁଦ୍ଦାରେ ରହିବା ଯେ ପ୍ରଶାନ୍ତ ଜଗଦ୍ଦେବ ଯୋଉ ଆଚରଣ ଉଚ୍ଚାରଣ କରିଛନ୍ତି, ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସୁ, ଉତ୍ତର ରଖୁ ଯେ ପ୍ଲାନିଂ କମିଟିର ଅଧ୍ୟକ୍ଷ ହବା ପାଇଁ, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଅଧ୍ୟକ୍ଷ ହବା ପାଇଁ ମଦୁଆ ହବା ଏକ ଯୋଗ୍ୟତା କି?
ହୁକାବାରରେ ବସି ମହିଳାମାନଙ୍କ ସହିତ ନାଚିବା ଯୋଗ୍ୟତା କି? କୋରେକ୍ସ ଖାଇ ଯୋଉଠି ନାହିଁ ସେଠି ମାଙ୍କଡ ନାଚ କରିବା ଯୋଗ୍ୟତା କି? ଆଗ ସ୍ପଷ୍ଟ କରୁ ଭାରତୀୟ ଜନତା ପାର୍ଟି। ଏହା ଯଦି ଯୋଗ୍ୟତା, ତାହେଲେ ସେଥିପାଇଁ ଚୁପ୍ ରହିଥିବ। ଆଉ ଅପରାଜିତା ଷଡଙ୍ଗୀ, ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ ଏଇ ଚରିତ୍ରର ବ୍ୟକ୍ତିମାନେ ଭାରି ପସନ୍ଦ ଆଉ ଭଲ ଲାଗନ୍ତି। ଅତୀତରେ ମଧ୍ୟ ଜିମ୍ ବାପି ୟାକୁ କ୍ଲିୟର କରିଛନ୍ତି, ମୁଁ କହିଲେ ଠିକ ହବନି।
ଆଉ ଗୋଟେ ଭିଡିଓ ମଧ୍ୟ ପ୍ରଶାନ୍ତ ଜଗଦ୍ଦେବଙ୍କର ଭାଇରାଲ ହଉଛି ଯେ ମଞ୍ଚ ଉପରେ ଗୋଟେ ଜାଗାରେ ଫିତା କଟା ହଉଛି, ତାଙ୍କର କର୍ମୀ ଜଣେ ସେ ଧକ୍କା ମାରି ବାହାର କରୁଛି।
ଦେଖନ୍ତୁ, ସିଏ ତାଙ୍କର କର୍ମୀ ପଛେ, ପ୍ରଥମେ ସେ ଖୋର୍ଦ୍ଧାର ଜଣେ ନାଗରିକ। ସିଏ ପ୍ରଥମେ ଆମ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ ଆଉ ଆମର ବଡ ଭାଇ। ସିଏ କୋଉ ଦଳର ତା ମ୍ୟାଟର କରେନି, ମ୍ୟାଟର କରୁଛି ସିଏ ଖୋର୍ଦ୍ଧାର ଜଣେ ବରିଷ୍ଠ ନାଗରିକ। ତାଙ୍କ ପ୍ରତି ଆମ ସମସ୍ତଙ୍କର, ଆମେ ଦଳ ବଳ ନିର୍ବିଶେଷରେ ସେ ସମସ୍ତଙ୍କର ଗୁରୁଜନ। ଏବଂ ନୈତିକତା ଆଧାରରେ ଯଦି ଟିକିଏ ବି ଲାଜ ଆଉ ସରମ ବୋଲି କିଛି ଥାଏ ବିଧାୟକଙ୍କ ପାଖରେ, ତାହେଲେ ଯାଇକି ତାଙ୍କ ଘରେ ତାଙ୍କ ପାଦ ଧରିକିରି, ଯୋଉ ମିଡିଆ ସାମ୍ନାରେ ବାଡେଇଛନ୍ତି ସେଇ ମିଡିଆ ସାମ୍ନାରେ ତାଙ୍କ ପାଦ ଧରି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା। ତାପରେ ମାନିବୁ ଆମେ ସେ ସତ ବାହୁବଳୀ କି ଡୁପ୍ଲିକେଟ ବାହୁବଳୀ କି ଅଧା ଅଳିଆ ବାହୁବଳୀ କି କୋଉ ବାହୁବଳୀ, ତାପରେ ଆମେ ଯାଇକି ବିଶ୍ୱାସ କରିବୁ। ଅପରାଜିତା ଷଡଙ୍ଗୀଙ୍କର ଓଡିଆଙ୍କ ପ୍ରତି କାହିଁକି ମାନେ ରହିବ ଅନୁକମ୍ପା, କାହିଁକି ରହିବ ତାଙ୍କର ଭଲ ପାଇବା, କାହିଁକି ରହିବ ତାଙ୍କର ସିମ୍ପାଥି? ଆପଣ କାହିଁକି ତାଙ୍କଠୁ ଏକ୍ସପେକ୍ଟ କରୁଛନ୍ତି? ବାହାର ଲୋକଙ୍କଠୁ କଣ ଆଶା କରିବୁ ଆମେ? ବାହାର ଲୋକଙ୍କୁ କିଛି କହିବୁନି ଆଜ୍ଞା। ପ୍ରଶାନ୍ତ ଜଗଦ୍ଦେବ ଓଡିଶାରେ ଜନ୍ମ ହେଇଛି, ଖୋର୍ଦ୍ଧାର ପିଲା ସେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ସେ ଜିତିଛନ୍ତି। ତ ଆମ ଭାଇକୁ ଆମେ ପ୍ରଶ୍ନ କରିବୁ ନା, ସିଏ କିଏ? ତାଙ୍କୁ କାହିଁ ଆମେ ତାଙ୍କଠୁ କାହିଁ ଆଶା କରିବୁ? ଅପରାଜିତା ଷଡଙ୍ଗୀ ବାହାରୁ ଆସିଛନ୍ତି, ଆମେ ତାଙ୍କଠୁ କାହିଁ ଆଶା କରିବୁ କହିଲେ ମତେ ଟିକେ? ସିଏ ଆମକୁ ମାନେ କାହିଁକି ଭଲ ପାଇବେ? ତାଙ୍କ ପ୍ରେଜେନ୍ସରେ ମାଡ଼ ହେଲେ କେତେ, ନହେଲେ କେତେ, ତାଙ୍କର କଣ ଯାଇ ଆସେ ଆଜ୍ଞା? ତାଙ୍କର ଭୋଟରେ ମତଲବ ପଇସା ଲୁଟିକି ଝିଅ ବାହାଘର କରିଛନ୍ତି, ଆଉ ପଇସା ରଖୁଛନ୍ତି ପୁଅ ବାହାଘର କରିବେ। ଆଉ ତ କିଛି ବିକାଶ କାମ କରିନାହାନ୍ତି। ଆଖି ଦୃଶିଆ କାମ ଅପରାଜିତା ଷଡଙ୍ଗୀ 12 ବର୍ଷ କାଳ ମଧ୍ୟରେ ଆଖି ଦୃଶିଆ କାମ ଗୋଟିଏକୁ ଛାଡିଦେଲେ ଆଉ କିଛି ଆଖି ଦୃଶିଆ କାମ କରିଛନ୍ତି? ସେ ଆଖି ଦୃଶିଆ କାମଟା ହଉଛି କେବଳ ଆଉ କେବଳ ବରମୁଣ୍ଡା ପଡିଆରେ ତାଙ୍କ ଝିଅ ବାହାଘର ଛଡା ଆଉ ଆଖି ଦୃଶିଆ କାମ ଗୋଟେ ବି ଆପଣ ମତେ କୁହନ୍ତୁ, ମୁଁ ରାଜନୀତି ଛାଡ଼ିଦେବି, ଗୋଟେ କୁହନ୍ତୁ। ତେଣୁ ସିଏ ଜଣେ ଅଣ ଓଡିଆ ମହିଳା, ସିଏ ଏଠି ଚାକିରି କରିଥିଲେ, ହମ ହମ ହେଲେ ରାଜନୀତି କରିବା ପାଇଁ ତାଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ଦେଲା। ଫାଷ୍ଟ ଥରକ ଜିତିଲେ, ଦ୍ୱିତୀୟ ଥର ଚିଟିଂ କଲେ, ଇଭିଏମ ତାଙ୍କୁ ଭୋଟ ଦେଲା, ଲୋକ ଇଭିଏମ କୁ ଭୋଟ ଦେଲେ, ଇଭିଏମ ତାଙ୍କୁ ଭୋଟ ଦେଲା, ସେ ଜିତିଲେ। ତେଣୁ ତାଙ୍କଠୁ ଆମର କୌଣସି ଏକ୍ସପେକ୍ଟେସନ ନାହିଁ ଓଡିଆ ହିସାବରେ। ଓଡିଆ ହିସାବରେ ଓଡିଆ ଭାଇ କାହିଁକି ଜଣେ ଆଉ ଜଣେ ଓଡିଆ ଭାଇଙ୍କୁ ଅପମାନିତ କଲା, ବାଡେଇଲା, ତା ହଉଛି ପ୍ରସଙ୍ଗ। ଆମେ ତାଙ୍କୁ କହିବୁ କ୍ଷମା ମାଗିବା ପାଇଁ। ଅପରାଜିତା ବାହାର ଲୋକ, ତାଙ୍କୁ ଆମେ କାହିଁକି କହିବୁ? ସିଏ ଆସିଛନ୍ତି, ଲୁଟିବେ, ପଳେଇବେ। ଆଗରୁ ବି ଓଡିଶାକୁ 16 16ଟା ବୈଦେଶିକ ଶକ୍ତି ଆକ୍ରମଣ କରିକି ଲୁଟିକି ପଳେଇଛନ୍ତି। ଇଏ 17 ନମ୍ବର ହେବେ, ଅସୁବିଧା କଣ ହେଲା? ଛାଡନ୍ତୁ ନା ତାଙ୍କ କଥା।